ଆଜ୍ଞା ଟିକେ ଶୁଣନ୍ତୁ ଉମାବାବୁଙ୍କର ବିଚିତ୍ର କଥା। କିଛି ଦିନ ପୂର୍ବରୁ ଗର୍ଦ୍ଦପୁର ବ୍ଲକ ଗଲେ, କହିଲେ ଗର୍ଦ୍ଦପୁର ବ୍ଲକ ବିଡ଼ିଓଙ୍କ ପାଖରେ କହିଲେ ଯେ ଡେରାବିଶି ବ୍ଲକଟି ଭଲ ଭାବରେ ଚାଲିଛି, ଆଉ ଆପଣ ଦେଖନ୍ତୁ ଡେରାବିଶି ବ୍ଲକ କେମିତି ଚାଲିଛି, ଆପଣଙ୍କ ବ୍ଲକଟା ସେଇପଟେ ଚଲାନ୍ତୁ। ୟା ପରେ ଦ୍ୱିତୀୟ ଥର ଯାଇ ଡେରାବିଶି ବ୍ଲକରେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲେ କ'ଣ, ତାଙ୍କର କିଛି ଲୋକକୁ ନେଇ, କିଛି ସମର୍ଥକ 10 50 ସମର୍ଥକ ନେଇ ଗୋଟେ ମହିଳା ବିଡ଼ିଓ, ଯାହାକି ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ଶାସନଟା ଠିକ୍ ଠାକ୍, ସେ ପ୍ରଶାସନିକ ଅଧିକାରୀ ହିସାବରେ କାମ ଡେରା 26ଟା ପଞ୍ଚାୟତର ଲୋକ ଠିକ୍ ମାନେ ଶାସନ ପାଉଚିନି। ସାଧାରଣ ଲୋକଙ୍କର କାମ ହେଉଛି ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଏଇ ଡେରାବିଶି ବ୍ଲକରେ ଠିକ୍ ଠାକ୍ ଚାଲିଛି। ସେଠି ଯାଇ ଗଣ୍ଡଗୋଳ କରିବାର ମାନେ କ'ଣ? ହୁହାଲା କରିବାର ମାନେ କ'ଣ? ତୁମେ ଯଦି ଯିବ ଜଣେ ନେତା, ଜଣେ ନେତା ଯିବ ତ ଏଇଠି ଯଦି ସରକାର ଦଳର ନେତା, ସେ ଘରେ ବସିକିରି ତାଙ୍କର କାମ ହେବ। ସେଠି ଯାଇ ଗଣ୍ଡଗୋଳ କରିବାର ମାନେ କ'ଣ? କିଛି କୁଚକ୍ରି ଗୋଷ୍ଠୀଙ୍କ ଧରି କେମିତି ମାନ୍ୟବର ବିଧାୟକ ପୁରା ସ୍ୱଚ୍ଛ ଶାସନ ଦେଇ ଏ ବନ୍ୟା ବାତ୍ୟା ଟାଇମ୍ରେ ଘରେ ଘରେ ବୁଲିକିରି କେମିତି ପାଣି ଘେରରେ ଡଙ୍ଗାରେ ବସି, ମୁଁ ଦେଖିଛି ଡଙ୍ଗାରେ ପାଣିରେ ପଶି ଯାଇକିରି ଲୋକଙ୍କୁ ସାହାଯ୍ୟ କରିଚିନି। ଆଉ ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଭଳିଆ ନେତା ପାଇବା କଷ୍ଟ। ପାଟକୁରା ନିର୍ବାଚନ ମଣ୍ଡଳୀ କ'ଣ, ସାରା ଓଡ଼ିଶାରେ ଏମିତିଆ ନେତା ପାଇବା ବିରଳ।
ଇଏ ଗୋଟେ ଛୋଟ ଘଟଣା, ମାନେ ସରକାରୀ ଦଳର ନେତା ଉମା ମହାପାତ୍ର ଯେମିତି, ଉମା ପଟ୍ଟନାୟକ ଯେମିତି ହେଉଛନ୍ତି, ଯେ ଗୋଟେ ଛୋଟ ଘଟଣା।
ଆପଣ ଟିକେ ଦେଖିଛନ୍ତି ଉମା ବାବୁକୁ କେଉଁଠି କେଉଁ ଲୋକ ବିପଦରେ ପଡ଼ିଲା ବେଳେ କି ଅସୁବିଧାରେ ପଡ଼ିଲା ବେଳେ ବନ୍ୟା ଘେରରେ କେଉଁଠି ତ ଯିବାର ଦେଖିନୁ ଆମେ, କିଛି ନାହିଁ।
ଛୋଟ ଘଟଣାକୁ ନେଇକି ଅରବିନ୍ଦ ମହାପାତ୍ରଙ୍କର
ଏଇଟା କୁଚକ୍ରି ଗୋଷ୍ଠୀଙ୍କର କାମ, ଏଇଟା କୁଚକ୍ରି ଗୋଷ୍ଠୀ, ସେମାନେ ଚାହାନ୍ତିନି, ସେମାନଙ୍କ ଭିତରେ କିଛି ନାହିଁ। ଏ 2 4 ଜଣ 5 ଜଣ ଧରିକିରି ବୁଲିକିରି ଏମିତି ଗୋଟା କରିବା ଗୋଟେ ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତାକୁ ସହିପାରୁନାହାନ୍ତି, ତେଣୁ ତାକୁ ବଦନାମୀ କରିବାକୁ ଏଇ କଥା। ବିଧାୟକ କହିଲେ କୌଣସି ଦୁର୍ବୃତ୍ତ ଆସିବେ, ଏମାନେ କ'ଣ ଦୁର୍ବୃତ୍ତ? ଇଏ ରାଜନୀତିର ଦୁର୍ବୃତ୍ତ, ଆଙ୍କୁ ତ କିଛି କୌଣସି କହିଲେ ଦୁର୍ବୃତ୍ତ ଆସିଲେ ଆପଣମାନେ ଏକଜୁଟ ହେଇ ଆଉ ଏ ପ୍ରକାରର ମାନେ ଅନଶନ ନ କରି, କଲମ ଛାଡ଼ ଆନ୍ଦୋଳନ ନ କରି, ସାଧାରଣ ଲୋକ 26ଟା ପଞ୍ଚାୟତର ଲୋକ ହଇରାଣ ହେଉଛନ୍ତି, ଆପଣମାନେ ତାଙ୍କୁ ଗଳା ଧକ୍କା ଦେଇ ବିଦାୟ କରିଦେବେ। ଏତିକି ତ କହିଛନ୍ତି ବିଧାୟକ, ଯେଉଁମାନେ ଦୁର୍ବୃତ୍ତ। ତାହେଲେ ଦୁର୍ବୃତ୍ତ କ'ଣ ଏମାନେ ଗଲେ ଦୁର୍ବୃତ୍ତ? ହାଁ, ଇଏ ନିଜେ ଗୋଟେ ବାହାର କରି ଗୋଟେ ବିଧାୟକ ମାନେ ମାନ୍ୟବର ବିଧାୟକକୁ ବଦନାମୀ କରିବା ପାଇଁ ଗୋଟେ ଚକ୍ର ଚଲେଇଛନ୍ତି, ଆଉ କିଛି ନାହିଁ, କୁଚକ୍ରୀଙ୍କର କାମ।
ମହାନ୍ତି, ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ।
ଏ ଯେଉଁ ଡେରାବିଶି ବ୍ଲକରେ ଉମା ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ବଦନାମ କରିବା ପାଇଁ ଏ ଯେଉଁ ଘଟଣା ଘଟିଛି, ଆପଣ ଜଣେ ସାଧାରଣ ଜନତା ହିସାବରେ, ସମାଜସେବୀ ହିସାବରେ କ'ଣ ମନ୍ତବ୍ୟ ଦେବେ?
ଆଜ୍ଞା, ବଦନାମ ବିଧାୟକ ବିରୁଦ୍ଧରେ ସିଏ କ'ଣ କରିବେ ଆଜ୍ଞା? ସେ ତ ନିଜେ ବଦନାମ ହେଉଛନ୍ତି। ବର୍ତ୍ତମାନ ସାଧାରଣ ପାଟକୁରା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଛିଛାକର କରୁଛନ୍ତି। ବର୍ତ୍ତମାନ ଲୋକମାନେ ପାଣି ଘେରେ ବୁଡ଼ିକି ରହିଛନ୍ତି। ବିସ୍କୁଟ, ଚୁଡ଼ା, ଚାଉଳ ଏଗୁଡ଼ା ପ୍ରଶାସନିକ ଇଏ ମାନେ ଅଧିକାରୀମାନେ ବାଣ୍ଟିବା କଥା, କିନ୍ତୁ ଇଏ ଯେଉଁ ପ୍ରକାର କରିଛନ୍ତି ବ୍ଲକରେ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଯାହା ହଉ, ସେମାନେ କଲେକ୍ଟରକୁ ଦେବା ପରେ କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ବନ୍ୟା ପରେ ମୁଁ ତା'ର କିଛି ବୁଝିବି, ବର୍ତ୍ତମାନ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କ ସେବା ପାଇଁ ତୁମେ ବାହାର। ତେଣୁ ବିଧାୟକ ନୈତିକତା ଦୃଷ୍ଟିରୁ ସେମାନେ ବିଧାୟକ ଯେହେତୁ ଜନପ୍ରତିନିଧି, ସିଏ ଯାଇକରି କହିଲେ ଯେ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ବନ୍ୟା ପରେ ତୁମ କଥା ବୁଝା ହେବ, ତେଣୁ ତୁମେ ଆନ୍ଦୋଳନରୁ ଓହର। ନିଜ ସୁରକ୍ଷା ପାଇଁ ଯଦି ତୁମକୁ କିଏ କ'ଣ କରୁଛି ତାହେଲେ ତୁମେ ଏକଜୁଟ ହୁଅ। ସିଏ ତ କହିନାହାନ୍ତି ଯେ କିଏ ସନ୍ତ୍ରାସବାଦୀ ପଶିଗଲା କି ବିଜେପି ବାଲା କଲେ, ବିଧାୟକ ତ କାହା ନାଁ ଇଙ୍ଗିତ କରିନାହାନ୍ତି। ତେଣୁ ଇଏ ନଈ ନ ଦେଖି ଛାନିଆ ହେଉଛନ୍ତି କାହିଁ? ଇଏ କାହିଁକି ତାଙ୍କ ବିଧାୟକଙ୍କ ବିରୁଦ୍ଧରେ କୁଶପୁତ୍ତିକା ଦାୟ କରୁଛନ୍ତି? ଏଇଟା ମୁଁ ଆଜ୍ଞା ନିନ୍ଦା କରୁଛି ବ୍ୟକ୍ତିଗତ ଭାବେ। କୌଣସି ବିଜେପି କାର୍ଯ୍ୟକର୍ତ୍ତା ଉମାକାନ୍ତ ବାବୁଙ୍କୁ ସପକ୍ଷ କରୁନାହାନ୍ତି ଏ ବିଷୟରେ। ଏଇଟା ମୋ ବ୍ୟକ୍ତିଗତ ମତ। ଏଇଟା ବହୁତ ନିନ୍ଦନୀୟ ଘଟଣା।
ଇନ୍ଦାଳ ପଞ୍ଚାୟତ, ଛକନା ଗ୍ରାମ, ସୁଦର୍ଶନ ନାୟକ।
ଏ ଯେଉଁ ଉମା ଅରବିନ୍ଦ କଳି ଲାଗିଛି ଏବେ ଡେରାବିଶି ବ୍ଲକରେ, କ'ଣ କହିବେ ଆପଣଙ୍କ ମନ୍ତବ୍ୟ?
ନାଇଁ, ଡେରାବିଶି ବ୍ଲକ ତ ସବୁବେଳେ ଶୃଙ୍ଖଳିତ ଭାବରେ ଚାଲେ। ତେଣୁ ଯେଉଁ ମହିଳା ବିଡ଼ିଓଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଅନ୍ୟାୟ କରାହେଇଛି, ଏ କଥାକୁ ଆମେ ଘୋର ନିନ୍ଦା କରୁଛୁ।
ଜଣେ ସାଧାରଣ ନାଗରିକ ହିସାବରେ ଆପଣ କେତେ ନିନ୍ଦା କରୁଛନ୍ତି ଏ ଘଟଣାକୁ ଯେ ଉମା ପଟ୍ଟନାୟକ ଡେରାବିଶି ବ୍ଲକରେ ବିଡ଼ିଓଙ୍କୁ ଅସଦାଚରଣ କଲେ, ବିଡ଼ିଓ ବେହୋସ ହେଲେ, ତାପରେ ଏମିତିଆ ଯେଉଁ ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି ଯେ ଉମା ପଟ୍ଟନାୟକଙ୍କର ଲୋକ ବିଧାୟକଙ୍କର କୁଶପୁତଳିକା ଦାହ କରୁଛନ୍ତି, କେତେ ନିନ୍ଦନୀୟ ଘଟଣା ଏଇଟା?
ନାଇଁ, ଇଏ ତ ପ୍ରଥମ କଥା ହେଉଛି ନିନ୍ଦନୀୟ ଘଟଣା। ତେଣୁ ମହିଳା ବିଡ଼ିଓଙ୍କ ପ୍ରତି ଏ ଅତ୍ୟାଚାର, ଏ ଅନ୍ୟାୟ ଯେଉଁ କରାହେଇଛି, ଏ କଥା ଠିକ୍ ନୁହେଁ। ଆମେ ସମସ୍ତେ ଏ କଥାକୁ ନିନ୍ଦା କରୁଛୁ। ତେଣୁକରି ଏଠି ବିଧାୟକ ହେଉଛନ୍ତି ଆମର ଉଚ୍ଚ ଶିକ୍ଷିତ ବିଧାୟକ। ତେଣୁକରି ତାଙ୍କୁ ସିଏ ଯେଉଁ ପ୍ରକାର ମାନେ ସେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆସି ବିଡ଼ିଓ ହେଉ ବା ମାନେ ଅଲ୍ ଷ୍ଟାଫ୍, ବ୍ଲକର ଅଲ୍ ଷ୍ଟାଫ୍ ହୁଅନ୍ତୁ, ଯେଉଁ ପ୍ରକାର କଲମ ଛାଡ଼ ଆନ୍ଦୋଳନ କରିଥିଲେ, ତେଣୁ ସିଏ ଆସିକିରି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣମାନଙ୍କୁ ମାନେ ଇଏ ସୁସମ୍ବାଦ ଦେବା ପାଇଁ ତେଣୁ ଆସିକିରି ଯେଉଁମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ସେମାନଙ୍କ ସହିତ ବସି ବୁଝାମଣା କରି, ସେମାନଙ୍କୁ ସହିତ କଥା ହେଇ ତାଙ୍କୁ ନେଇକିରି ପୁଣି ନିଯୁକ୍ତି କାମରେ ନିଯୁକ୍ତି କରିଥିବାରୁ ଜନସାଧାରଣ ସେଥିରେ ଉପକୃତ ହେଇଛନ୍ତି। ତେଣୁ ଆମେ ସେଥିରେ ସମସ୍ତେ ବିଧାୟକଙ୍କୁ ମାନେ ସାଧୁବାଦ ଜଣାଉଛୁ।
ସୌଭାଗ୍ୟରଞ୍ଜନ ସ୍ୱାଇଁ, ହରିଓମ ପଞ୍ଚାୟତ।
ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଯେ ଅରିନ୍ଦମ ରାୟଙ୍କ କଥା ଦେଖିବାକୁ ମିଳିଛି ଯେ ବ୍ଲକରେ ବିଭିନ୍ନ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, କିନ୍ତୁ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁ ଡେରାବିଶି ବ୍ଲକ ଯେଉଁ ଉମା ପଟ୍ଟନାୟକଙ୍କର ଘଟଣା ଦେଖିବାକୁ ମିଳିଲା ଯେ କାର୍ଯ୍ୟରତ ମହିଳା ବିଡ଼ିଓଙ୍କୁ ଯେଉଁ ଅସଦାଚରଣ କରିବା, ଆପଣ ଜଣେ ସାଧାରଣ ନାଗରିକ ହିସାବରେ କ'ଣ ମନ୍ତବ୍ୟ ଦେବାକୁ ଚାହିଁବେ?
ମନ୍ତବ୍ୟ ଏଇଟା ତ ମହିଳା ବିଡ଼ିଓ ପ୍ରତି ଏଇଟା ମାନେ ଘୋର ନିନ୍ଦନୀୟ ଏଇଟା ସମ୍ପୂର୍ଣ୍ଣ ଭାବରେ। କାହିଁକିନା ଯିଏ ନ୍ୟାୟ ପାଇଁ ଯିବ ସେମାନେ ବସିକିନି କିଛି ଲୋକ କଥା ହେବେ, ଏକାଥରେ 70-80 ଜଣ ପଶିକିନି ବିଡ଼ିଓଙ୍କୁ ଯେଉଁଭଳିଆ ବ୍ୟବହାର ହୁଆ ହେଲା, ପାଟିତୁଣ୍ଡ କରିବା, ବିଡ଼ିଓଙ୍କର ମାନେ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ପାଟକୁରାବାସୀ ନିଶ୍ଚିନ୍ତ ଭାବରେ ଏହାର ଜବାବ ଦେବେ ବିଗତ ଦିନରେ, ଏଥିରେ କୌଣସି ଇଏ ନାହିଁ।
ଆଜ୍ଞା, ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଧାୟକ ପାଟକୁରା ଯେ ଅରବିନ୍ଦ ମହାପାତ୍ର ଅଛନ୍ତି, ଯେ ବ୍ଲକର କାର୍ଯ୍ୟକର୍ତ୍ତା କଲମ ଛାଡ଼ ଆନ୍ଦୋଳନ କରିଥିଲେ, ବିଧାୟକ ଯାଇକି କ'ଣ ତାଙ୍କୁ ବୁଝେଇବାଟା ଏଇଟା ଭୁଲ ହେଇଗଲା କି ବିଧାୟକ?
ସେଇଟା ବିଧାୟକ ମତ, ମୁଁ ସେଇଟା କହିବାଟା ମୋର ଠିକ୍ ହେବନି, କାହିଁକିନା ମୁଁ ବି ନିଜେ ବିଜେପି ଦଳର ନିଜେ ଗୋଟେ କର୍ମୀ ଅଛି। ସେଇଟା ବିଧାୟକ ମତ, ବିଧାୟକଙ୍କ ଉପରେ ମୋର କୌଣସି ଟିପ୍ପଣୀ ଦେବାର ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ଏ ଯେଉଁ ଘଟଣା ଘଟିଛି, ଏଇଟାକୁ ମୁଁ ନିନ୍ଦା କରୁଛି।